ଦେଖିଲ ତ ତମ ପୁଅ କେତେ ଦାୟିତ୍ୱହୀନ। ଏତେ ରାତି ପର୍ଯ୍ୟନ୍ତ ଅଫିସରେ ଗୋଟେ ଝିଅକୁ କାମ କରିବାଟା କ'ଣ ଠିକ୍? ଆରେ, ଆଜିକାଲି ଦୁନିଆ ଯାହା ହେଲାଣି, ସେ ବିଷୟରେ ସେ କ'ଣ କିଛି ବି ଜାଣିପାରୁନି?
ବଡ଼ ମା, ସାଇ କ'ଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି? ସେ କୁଆଡ଼େ ଯାଇଛନ୍ତି ବୋଲି ଆପଣଙ୍କୁ ଫୋନ୍ କରି କହିନାହାନ୍ତି?
ନାଇଁ, ସେ ଯେଉଁ କାମରେ ଯାଇଛି, ତା କାମ ସରିଲା ପରେ ସେ ଆସିଯିବନି?
ସାଇ ଏବେ କେଉଁ କାମରେ ଯାଇଛି ପୁଣି ଏତେ ସକାଳୁ?
ବାବା, ସେ ସକାଳୁ ସକାଳୁ ବାହାରିକି କୁଆଡ଼େ ଚାଲି ଯାଇଛନ୍ତି। ଆଉ ଗଲାବେଳେ କହିଲେ ତାଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ଯିବାବେଳେ ବହୁତ ବ୍ୟସ୍ତରେ ଯାଉଥିଲେ। ତାଙ୍କୁ ଦେଖି ଲାଗୁଥିଲା ଯେମିତି ବହୁତ ବଡ଼ ଘଟଣା ଘଟିଛି।
ସାଇ ଯାଇ ଯାଇ କୁଆଡ଼େ ଯିବେ? ସେ ଅଫିସ୍ ଯାଇଥିବେ, କାହିଁକି ନା ଫରେନ୍ ପ୍ରୋଜେକ୍ଟ ପାଇଁ ସେ ବହୁତ ବ୍ୟସ୍ତରେ ରହୁଛନ୍ତି।
ନା ନା, ସାଇ ଅଫିସ୍ ଯାଇନି। କାହିଁକି ନା ସିଏ ଯଦି ଅଫିସ୍ ଯାଇଥାନ୍ତା, ତାହେଲେ ସେ ଅଫିସ୍ ଡ୍ରେସ୍ରେ ଯାଇଥାନ୍ତା। ସେ ତ ଘର ପିନ୍ଧା ଡ୍ରେସ୍ରେ ଯାଇଛି। ମୋତେ ତା ପାଇଁ ଚିନ୍ତା ଲାଗିଲାଣି ଅପା।
ମନ୍ଦା, ସାଇ କୁଆଡ଼େ ଯାଇଛି ସେ ବିଷୟରେ ତମକୁ କିଛି ଜଣେଇନି?
ମୁଁ ତାକୁ ପଚାରିଥିଲି, ହେଲେ ସେ କହିଲା ମୁଁ ଫେରିଲେ ଜଣେଇବି ବୋଲି। ମୁଁ ତାକୁ ଫୋନ୍ ବି କରିଥିଲି, ହେଲେ ସେ ମୋ ଫୋନ୍ ଉଠେଇଲାନି।
ରୁହ, ମୁଁ ତାକୁ କଲ୍ କରୁଛି।
ଥାଉ ବାବା, ସାଇ ଏବେ କାହାର ବି ଫୋନ୍ ଉଠେଇବନି, କାରଣ ସେ ଫୋନ୍ ଉଠେଇବା କଣ୍ଡିସନରେ ନାହିଁ।
ସୁମିତ, ତୁ ଏସବୁ କ'ଣ କହୁଛୁ? ଯାହା କହିବାକୁ ଚାହୁଁଛୁ ସିଧା ସିଧା କହୁନୁ।
ସୁମିତ, ତୁ ଜାଣିଛୁ ସାଇ କୁଆଡ଼େ ଯାଇଛି?
ସୁମିତ, ତମେ ଚୁପ୍ ରହିଲ କାହିଁକି? ତମେ ଯଦି ଜାଣିଛ ସାଇ କୁଆଡ଼େ ଯାଇଛନ୍ତି, ତାହେଲେ କୁହ। ସାଇଙ୍କ ପାଇଁ ଆମେ ସମସ୍ତେ ଟେନସନରେ ଅଛୁ। ପ୍ଲିଜ୍ କୁହ କ'ଣ ହେଇଛି?
ହଁ ଜିଜୁ, ଏଇସବୁ କଥା ଶୁଣି ମୁଁ ବି ବହୁତ ଟେନସନରେ ଅଛି।
Don't worry Ritika, ଶ୍ରଦ୍ଧା ନିଖୋଜ ହେବା ଘଟଣା ଶୁଣିବା ପରେ ସବୁଠାରୁ ବେଶୀ ଖୁସି ହେବୁ ତୁ।
ସୁମିତ, ସାଇ କୁଆଡ଼େ ଯାଇଛି?
ସାଇ ଯେତେବେଳେ ଏ ବିଷୟରେ ଘରେ କାହାକୁ କିଛି କହିନି, ମୁଁ ଏ ବିଷୟରେ କହିବାଟା କେତେ ଦୂର ଠିକ୍ ହେବ ମୁଁ ଜାଣିନି।
ତୋର ସେ ବିଷୟରେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ ସୁମିତ। ଶୀଘ୍ର କହ, ସାଇ କୁଆଡ଼େ ଯାଇଛି ଆଉ କେଉଁ କାମରେ ଯାଇଛି?
ସାଇ ଟିମ୍ରେ ଜଏନ୍ କରିଥିବା ସେ ନୂଆ ଡିଜାଇନର ଆଜି ସକାଳୁ ମିସିଂ ଅଛନ୍ତି।
ସୁମିତ, ତୁ କାହା କଥା କହୁଛୁ?
ଜିଜୁ, ତମେ ଶ୍ରଦ୍ଧା ବିଷୟରେ କହୁନ ତ?
ହଁ, ମୁଁ ସେଇ ଶ୍ରଦ୍ଧା ମହାପାତ୍ର ବିଷୟରେ କହୁଛି। ସିଏ ଆଜି ସକାଳୁ ମିସିଂ ଅଛନ୍ତି। ଶ୍ରଦ୍ଧା କାଲି ଲେଟ୍ ନାଇଟ୍ରେ ତାଙ୍କ ଘରକୁ ଫେରିଛି, ଆରାଉଣ୍ଡ 2:30 ୟା 2:45। ଆଉ ଆମ ଅଫିସ୍ କାର୍ ହିଁ ତାଙ୍କୁ ନେଇ ଘର ସାମ୍ନାରେ ଡ୍ରପ୍ କରିଛି, କିନ୍ତୁ ସେ ଘର ଭିତରକୁ ଯାଇନାହାନ୍ତି। ଆଉ କାଲି ରାତିରୁ ହିଁ ସେ ମିସିଂ ଅଛନ୍ତି।
ସିଏ ଘରକୁ ନ ଯାଇ କୁଆଡ଼େ ଗଲା?
ନୋ ଆଇଡ଼ିଆ ବାବା।
ବଡ଼ ମା, ଆପଣ ମୋତେ ସେଦିନ ଏଇ ଶ୍ରଦ୍ଧା ବିଷୟରେ କହୁଥିଲେ ନା, ଯାହା ସହିତ ତାର ବାହାଘର ଠିକ୍ ହେଇଥିଲା?
ସେ ପୁଅ ବି ନରଣପୁରରେ ନିଖୋଜ ହେଇଯାଇଥିଲା।
ଆଉ ଏବେ ସିଏ।
ଅପା, ଏ କଥା କ'ଣ ସତ?
ହଁ, ସତ।
ହେଲେ ଗୋଟାଏ କଥା ମୁଁ ବୁଝିପାରୁନି, ସେ ଶ୍ରଦ୍ଧା ଏତେ ରାତି ପର୍ଯ୍ୟନ୍ତ ଅଫିସରେ କାହିଁକି କାମ କରୁଥିଲା?
ଅଙ୍କଲ, କାମ କରିବା ପାଇଁ ସାଇ ହିଁ ତାକୁ କହିଥିଲେ।
ସାଇକୁ କହିଥିଲି ସେ ଝିଅକୁ କାମ ପ୍ରେସର ନ ଦେବା ପାଇଁ, କାହିଁକିନା ତା ସହିତ ଯାହା ଘଟିଛି ସେ ବହୁତ ଚିନ୍ତାରେ ରହୁଛି। ହେଲେ ସାଇ ମୋ କଥା ଶୁଣିଲେ ସିନା।
ସେ ଡ୍ରାଇଭରର ଜମା ବୁଦ୍ଧି ନାହିଁ। ଏତେ ରାତିରେ ଗୋଟେ ଝିଅକୁ ତା ଘର ସାମ୍ନାରେ ଛାଡ଼ି କେମିତି ଚାଲି ଆସିଲା? ସେ ଝିଅ ଘର ଭିତରକୁ ଯିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିପାରିଲାନି?
ବାବା, ମୁଁ ସେ ବିଷୟରେ ବେଶୀ କିଛି ଜାଣିନି। ମୋତେ ସୁଧା ଯାହା କହିଥିଲେ ମୁଁ ସେଇଟା ହିଁ କହିଦେଲି।
ଆରେ, ଆଜି ସେ ଡ୍ରାଇଭରକୁ ଚାକିରିରୁ ବିଦା କର। କିନ୍ତୁ ଗୋଟାଏ କଥା ମୁଁ ବୁଝିପାରୁନି, ସାଇ ଶ୍ରଦ୍ଧାକୁ ଏତେ ରାତି ପର୍ଯ୍ୟନ୍ତ କାହିଁ କାମ କରୁଥିଲା?
ହଁ, ମୋତେ ଏ କଥା କହିଛି।
ଦେଖିଲ ତ ତମ ପୁଅ କେତେ ଦାୟିତ୍ୱହୀନ? ଏତେ ରାତି ପର୍ଯ୍ୟନ୍ତ ଅଫିସରେ ଗୋଟେ ଝିଅକୁ କାମ କରିବାଟା କ'ଣ ଠିକ୍? ଆରେ, ଆଜିକାଲି ଦୁନିଆ ଯାହା ହେଲାଣି ସେ ବିଷୟରେ ସେ କ'ଣ କିଛି ବି ଜାଣିପାରୁନି?
ବଡ଼ ଭାଇ, ଏଥିରେ ସାଇର କ'ଣ ଭୁଲ ଯେ? ସେ ତ ସେଇଥିପାଇଁ ଏତେ ଲେଟ୍ ଯାଏଁ ଅଫିସରେ ଥିଲା। ତା ଛଡ଼ା ସୁମିତର କ'ଣ ଗୋଟେ ଅର୍ଜେଣ୍ଟ କାମ ଥିଲା ବୋଲି ସାଇ ବାଧ୍ୟ ହୋଇ ଘରକୁ ଫେରି ଆସିଥିଲା, ନହେଲେ ସାଇ କାହିଁକି ଘରକୁ ଆସିଥାନ୍ତା?
ହଁ, ମୁଁ ମାନୁଛି ମୋର ଭୁଲ। ମୋର ସାଇ ପାଖରେ ଅର୍ଜେଣ୍ଟ କାମ ଥିଲା ବୋଲି ମୁଁ ସାଇକୁ ଜଲ୍ଦି ଘରକୁ ଡାକିଥିଲି। କିନ୍ତୁ ଶ୍ରଦ୍ଧା ଏତେ ରାତି ଯାଏଁ ଅଫିସରେ କାମ କରୁଥିଲା ବୋଲି ତ ମୁଁ ଜାଣିନଥିଲି ନା। ଆଉ ଯଦି ମୁଁ ସେଇଟା ଜାଣିଥାନ୍ତି ତାହେଲେ ତ ମୁଁ ଅଫିସ ପଳେଇଥାନ୍ତି।
ହଁ, ତା ଛଡ଼ା 1:30 ସୁଦ୍ଧା ସାଇଙ୍କ ସହିତ ସୁମିତଙ୍କର ମିଟିଂ ସରିଯାଇଥିଲା। ତାପରେ ତ ସାଇ ଯାଇପାରିଥାନ୍ତେ।
ନା, ଏସବୁ କିଛି ଠିକ୍ ହେଇନି। ଯାହା ବି ହେଇଛି ସାଇ ପାଇଁ ହେଇଛି। ରୁହ, ମୁଁ ତାକୁ ଫୋନ୍ କରୁଛି, ତା ସହିତ କଥା ହେଉଛି। ତାର କେତେ ସାହସ ଦେଖ, ସେ ମୋ ଫୋନ୍ ବି କାଟି ଦେଉଛି।
ଭାଇ, ସେ ଟେନସନରେ ଅଛି ବୋଲି ଫୋନ୍ କାଟି ଦେଉଛି। ସେ ଘରକୁ ଆସୁ, ପଛରେ ଆମେ କଥା ହେବା।
I am ସରି ବାବା, ମୁଁ ଏବେ ଆପଣଙ୍କ ଫୋନ୍ ରିସିଭ୍ କରିପାରୁନି। ମୁଁ ଗୋଟେ ବଡ଼ ପ୍ରୋବ୍ଲେମରେ ଅଛି, ପରେ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। ସେ ଏକା ଏ ପ୍ରୋବ୍ଲେମ୍ ସଲ୍ଭ କରିବାକୁ କାହିଁକି ଚାହୁଁଛି? ଆମକୁ ତ କହିପାରିଥାନ୍ତା, ଆମେ ହେଲ୍ପ କରିଥାନ୍ତୁ।
ତମେ କ'ଣ ତମ ପୁଅକୁ ଆଜି ନୂଆ ଚିହ୍ନୁଛ? ଆମ ଅପେକ୍ଷା ସେ ଏଥିପାଇଁ ନିଜକୁ ବେଶୀ ଦୋଷୀ ବୋଲି ଭାବୁଛି। ସେଇଥିପାଇଁ ସେ କାହାକୁ କିଛି ନ କହି ଏକା ଏକା ଖୋଜିବାକୁ ଚାଲିଯାଇଛି।
ହେ ଭଗବାନ, ସାଇ ଶ୍ରଦ୍ଧାକୁ ଖୋଜିକି ପାଇଯାଉ।